ନବରାତ୍ରି ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଗୁରୁବାର ଦିନ ଅମ୍ବାଦଳାଠାରେ ହଜାର ହଜାର ଭକ୍ତଙ୍କ ଗହଳରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳସ ଯାତ୍ରାର ଅବ୍ୟାହିତ ପୂର୍ବରୁ ପ୍ରଥମେ ଅମ୍ବାଦଳା ସହରର ସାଇନଗରରୁ କଳସଧାରୀମାନେ ଏକ ଶୋଭାଯାତ୍ରାରେ ବାହାରି ଭୈରବ ମନ୍ଦିର ନିକଟସ୍ଥ ନାଳରେ ପୂଜକଙ୍କ ମନ୍ତ୍ର ପୂଜାପାଠ ପରେ ନାଳରୁ ଗଙ୍ଗା ଆବାହନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପୁରୋହିତ ବିପିନ କର, ବିଜୟ ମିଶ୍ର, ଶିବାଶିଷ ପାଣିଗ୍ରାହୀ ଓ ଅକ୍ଷୟ ରଥ ପୂଜାର୍ଚ୍ଚନା କରିଥିଲେ। କେ ପ୍ରବୀଣ କୁମାର କର୍ତ୍ତା ରୂପେ ଦାୟିତ୍ୱ ତୁଲାଇଥିଲେ। ଘଣ୍ଟା ମାର୍ଦ୍ଦନ, ମାଦଳ ଘୁମୁରା, କୀର୍ତ୍ତନ ଘୁମୁରା ନୃତ୍ୟ, କାଡ଼ପା ନାଚ ମଧ୍ୟରେ ମହିଳା, ଯୁବତୀ, ଛୋଟ ଛୋଟ ଝିଅ ପିଲାମାନେ ପବିତ୍ର କଳସ ଜଳକୁ ମୁଣ୍ଡରେ ଧରି ସହରର ମୁଖ୍ୟ ରାସ୍ତା ଦେଇ ସ୍ଥାନୀୟ ହାଟ ପରଦାରେ ଅନୁଷ୍ଠିତ ହେବାକୁ ଥିବା ଦୁର୍ଗାପୂଜା ପେଣ୍ଡାଲରେ ପହଞ୍ଚିଥିଲେ। 7000ରୁ ଉର୍ଦ୍ଧ୍ୱ କଳସଧାରୀ ଏହି ଯାତ୍ରାରେ ଭାଗ ନେଇଥିଲେ। ଏହି କଳସ ଯାତ୍ରାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜାତି ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସରକା ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସହିତ ଜ୍ୟୋତି ସାହୁ, ଦେବୀ ପଟ୍ଟନାୟକ, ଆଦର୍ଶ କୌଶଲ୍ୟା ମଧ୍ୟ ଯୋଗ ଦେଇଥିଲେ। ଏହି କଳସ ଯାତ୍ରା ସହରରେ ଯୁବ ନେତା ଧୀରେନ୍ଦ୍ର ପାଣିଗ୍ରାହୀ ଧୀର ଭାଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କର୍ମରେ ପୂଜା ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କ ସୁରେଶଙ୍କ ସହିତ ଜଗନ୍ନାଥ ଆଚାରୀ, ସୁଭାଷ ସେନାପତି, ଦେବୀପ୍ରସାଦ ମୁଖାର୍ଜୀ, ବେଣୁଧର ଖୋସଲା, ସନ୍ତୋଷ ସୁନା, ଉପାଧ୍ୟକ୍ଷ ରବି ଦଳାଇଙ୍କ ବହୁ ଯୁବଗୋଷ୍ଠୀ ପରିଚାଳନା କରିଥିଲେ। ଏହି ନବଦିନ ବ୍ୟାପୀ ଆକର୍ଷଣ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ବୋଲି ପୂଜା କମିଟି ସମ୍ପାଦକ ଶ୍ରୀଧର ସାହୁ କହିଛନ୍ତି। ଆମ ଆଦିବାସୀ ଅଧ୍ୟୁଷିତ ଅମ୍ବାଦଳାରେ ନବରାତ୍ରି ଓ ଦୁର୍ଗାପୂଜା ଦେଖିବା ନିମନ୍ତେ ପ୍ରତ୍ୟେକ ସନ୍ଧ୍ୟାରେ ହଜାର ହଜାରଙ୍କ ଜନସମାଗମ ହୋଇଥାଏ। ସେଥିପାଇଁ ସ୍ଥାନୀୟ ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି ବୋଲି ଧୀରୁ ପାଣିଗ୍ରାହୀ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।